ଆଜି ଅଷ୍ଟମ ଶ୍ରେଣୀ ବୀଜ ଗଣିତ ତୃତୀୟ ଅଧ୍ୟାୟ ପଢ଼ିବା। ଏଥିରେ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦର ଭାଗ 2, ଯେଉଁଥିରେ ଆମେ ପଲିନୋମିଆଲର ଯୋଗ ଶିଖିବା। କେମିତି ପଲିନୋମିଆଲକୁ ପଲିନୋମିଆଲ ସହିତ ଯୋଗ କରିବା ସେ ସମ୍ପର୍କରେ ଶିଖିବା। ଦୁଇଟି ପ୍ରଣାଳୀରେ ଆମେ ଯୋଗ କରିପାରିବା। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ଧରାଯାଉ ମୁଁ ଗୋଟିଏ ଉଦାହରଣ ନେଲି, 7x plus 8x square plus 10 plus 3x square plus 4x plus 30। ଆମେ ଏଇ ଦୁଇଟି ପରିପ୍ରକାଶକୁ ଯୋଗ କରିବା। ପ୍ରଥମେ ଧାଡ଼ି ପ୍ରଣାଳୀରେ ଆମେ ଯୋଗ କରିବା। ସେଥିପାଇଁ ଆମକୁ କେତେ ଗୁଡ଼ିଏ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ, ଆମେ ନଜର ରଖିବା। ପ୍ରଥମେ କ'ଣ କରିବା ନା ଘାତାଙ୍କ କ୍ରମରେ ପରିପ୍ରକାଶଟିକୁ ସଜେଇକି ଲେଖିବା। ଘାତାଙ୍କ କ୍ରମରେ ଅର୍ଥାତ୍ ଚଳ ରାଶିର ଯୋଉ ଘାତାଙ୍କ ଅଛି, ସ୍କୋୟାର ଅଛି କି ଘାତ 1 ଅଛି ବା ଘାତ 0 ଅଛି, ସେଇ ଅନୁସାରେ ଆମେ ସଜେଇକି ଲେଖିବା। ଧରାଯାଉ ଏଇଠି ଯୋଉ 7x plus 8x square plus 10 କୁ ମୁଁ ସଜେଇକି ଲେଖିଲି 8x square plus 7x plus 10। ଦେଖ, x ର ଘାତ 2, ଏଠି x ର ଘାତ 1, ଏଠି କିଛି ନାହିଁ, ମାନେ x ର ଘାତ 0। ସେମିତି ଏପଟଟା ସଜେଇ ହେଇକି ଅଛି, ମୁଁ ତାକୁ ପୁଣି ଥରେ ସେମିତି ଲେଖିଦେଲି 3x square plus 4x plus 30। ବର୍ତ୍ତମାନ ଆମେ ତାକୁ ଯୋଗ କରିବା। ଏଥିରେ ତାପର ଷ୍ଟେପରେ ଆମେ କ'ଣ କରିବା ନା ସଦୃଶ ପଦକୁ ସଦୃଶ ପଦ ପାଖରେ ଆମେ ରଖିବା। କେମିତି ନା 8x square plus 3x square, ଦୁଇଟି ଯାକ ସଦୃଶ ପଦ ଅଛି, ଆମେ ପାଖାପାଖି ଲେଖିଲେ, plus 7x plus 4x। Next ଅଛି ଧ୍ରୁବ ପଦ 10 ପ୍ଲସ୍ 30। ବର୍ତ୍ତମାନ ଆମେ ତାକୁ ବଣ୍ଟନ ନିୟମ ଅନୁସାରେ ଲେଖିବା। ବଣ୍ଟନ ନିୟମ ଅନୁସାରେ ଅର୍ଥାତ୍ 8 plus 3 whole into x square plus 7 plus 4 into x plus 10 plus 30। ନେକ୍ସଟରେ ଆମେ ତାକୁ ଲେଖିବା, 8ରେ 3 କି ମିଶାଇ ଦେବା, 8 plus 3 11, 11 x square plus 7 plus 4 11, 11 x plus 10 plus 30 40। ଆମେ ପାଇଗଲେ ଉତ୍ତର 11 x square plus 11 x plus 40। ଏଇଟା ହେଉଛି ଧାଡ଼ି ପ୍ରଣାଳୀ। ଆମେ ଏଇ ସମାନ ଜିନିଷକୁ ସ୍ତମ୍ଭ ପ୍ରଣାଳୀରେ କରିବା। ମୁଁ ଆକୁ ଲିଭଉଛି, ଦେଖିବା ସ୍ତମ୍ଭ ପ୍ରଣାଳୀ କେମିତି କରିବା। ସ୍ତମ୍ଭ ପ୍ରଣାଳୀରେ କଲେ ଆମେ ଉପର ପ୍ରଥମଟାକୁ ଘାତାଙ୍କ କ୍ରମରେ ଲେଖିଲେ 8x square plus 7x plus 10। ତାପରେ ଦ୍ୱିତୀୟ ପରିପ୍ରକାଶକୁ ତା ତଳେ ଘାତାଙ୍କ କ୍ରମରେ, ଘାତାଙ୍କ ଯାହା ଅଛି ସେଇ ଅନୁସାରେ ଆମେ ତଳକୁ ତଳ ଲେଖିବା 3x square plus 4x plus 30। ଦେଖ, ଏଇଠି ଏକ୍ସ ସ୍କୋୟାର ତଳେ ଆମେ 3x square ଲେଖିଛନ୍ତି, 7x ତଳେ 4x ଲେଖିଛନ୍ତି, 10 ତଳେ 30 ଲେଖିଛନ୍ତି। ଆମେ ଏବେ ତାକୁ ମିଶେଇଦେବା, ଯେମିତି ଆମେ ସାଧାରଣ ମିଶାଣ କରନ୍ତି ସେମିତି କରିବା। ଏଠି 8 plus 3, 8 plus 3 x square plus 7 plus 4 x plus 10 plus 30 ସମାନ କେତେ ହବ? 8 plus 3 11 x square plus 7 plus 4 11 x plus 40। ଆମେ ଦୁଇ ପ୍ରକାରରେ ଏଇ ଯୋଉ ପଲିନୋମିଆଲର ଯୋଗକୁ କରିପାରୁଛନ୍ତି। ଏବେ ତାକୁ ଭଲ ଭାବରେ ଅଭ୍ୟାସ କରିବା। ଆମର ଯୋଉ ବହିରେ ଅଛି ତାକୁ ଭଲ ଭାବରେ ଅଭ୍ୟାସ କରିବା ଆଉ ନିଶ୍ଚିତ ଭାବରେ ଖାତାରେ କରିବା।